ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଉ ମୁଁ ଏବେ କ'ଣ ଖାଇବି ଆପଣମାନଙ୍କୁ ଦେଖାଉଛି। ଇଏ ଆଜି ତ ସଣ୍ଡେ, ଆଜି ସକାଳର ନାସ୍ତା କ'ଣ ଖାଇବି ଆପଣମାନଙ୍କୁ ଦେଖାଉଛି। ମୋ ସ୍ଥାନ ଏଇଠି, ମୋର ଖରାର ସ୍ଥାନ। ଖରା ପଡ଼ୁଛି ବି, ଆପଣମାନେ ଦେଖିପାରୁଥିବେ ଖରା ପଡ଼ୁଛି। ଏଇଟା ହେଉଛି ରୁଟି ଆଉ କଲରା ଆଳୁ ଭଜା। ମୋତେ ବଢ଼ିଆ ଲାଗେ କଲରା ଆଳୁ ଭଜା। କଲରା ହେଉଛି ମୋର ଫେଭରାଇଟ୍ ସବୁଠୁ। ମାନେ ସେ ଭାତରେ ଦିଅ, ରୁଟିରେ ଦିଅ, ମୁଁ ଖାଇଦେବି। ଯାହା ଦିଅ ଦିଅ, ଭାତ ଦିଅ, ପିଠା ଦିଅ, ରୁଟିରେ ଦିଅ, ସବୁ ମୁଁ କଲରାଟାକୁ ବହୁତ ପସନ୍ଦ କରେ। କଲରା ଆଳୁ ଭଜା ଆଉ ରୁଟି। ଦେଖନ୍ତୁ, ଆଜି ମୁଁ ଖଣ୍ଡେ ଖାଇବି, ଖଣ୍ଡେ ରୁଟି ଖାଇବି। ଦେଖିବା, ଯଦି ଆଉ ଖାଇବାକୁ ଇଚ୍ଛା ହେବ ପୁଣି ନେଇ ଆସିବି, ଖାଇଦେବି। କିନ୍ତୁ କଲରା ଆଳୁ ଭଜା ମୋର ଫେଭରାଇଟ୍। କଲରା ଗୋଟା ଭଜା, କଲରାର ଯେଉଁ ଆଇଟମ୍ ବି କଲେ ମୋତେ ସୁନ୍ଦର ଲାଗେ। କଲରା ଚଚର ଯେଉଁ କରନ୍ତି, କଲରା ଗୋଟା ଭଜା, କଲରା ଆଳୁ ଭଜା ବଢ଼ିଆ ସୁନ୍ଦର ଲାଗେ ମୋତେ। ସବୁ ପରିବା ଠାରୁ ମାନେ ପ୍ରାଧାନ୍ୟ ଯଦି ଦେବି ତାହେଲେ ଏଇ କଲରାକୁ ଦେବି, ତାପରେ ପଛରେ ଆଉ ସବୁ ପରିବା। ପ୍ରାଧାନ୍ୟ ପରିବା ହେଉଛି ମୋ ପାଇଁ ବହୁତ ସୁନ୍ଦର ହେଉଛି, ସେଇଟା ହେଉଛି କଲରା, ମୋ ଫେଭରାଇଟ୍। ହଁ, ଆପଣମାନଙ୍କୁ ପସନ୍ଦ କି ନାହିଁ ଆପଣମାନେ କହିବେ। ପ୍ରାୟ ସ୍ତ୍ରୀ ଲୋକଙ୍କୁ ବି ପସନ୍ଦ ରୁଟି ଆଉ କଲରା ଆଳୁ ଭଜା, ଏଇଟା ଖାଉଛି। ଆପଣମାନେ କ'ଣ ନାସ୍ତା କଲେ ଆପଣମାନେ ମୋତେ ଲାଇକ୍ କରି କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।